ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇ ବେଲ୍ ବଟନ୍କୁ ଦବାଇବା ଭୁଲିବେନି। ତ ଏବେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ବସି ପଡ଼ିବୁ ଖାଇବା ପାଇଁ। ବୋଉ, ଦେଖନ୍ତୁ ଆମ ବୋଉ। ଆମେ ଏବେ ଦୁଇ ଜଣ ଯାକ ଖାଇବୁ। ବାପା ଆମର ଖାଇସାରିଲେଣି ସକାଳୁ ସକାଳୁ ବେଲେ ଟିକେ ପୂର୍ବରୁ ଖାଇସାରିଛନ୍ତି। ଆମେ ଆମର ଦୁଇ ଜଣ ଯାକ ଏବେ ଖାଇବୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କରିଛି ମୁଁ ଖାଇବା। ଚାଲନ୍ତୁ ଦେଖନ୍ତୁ, ଇଏ ମୁଁ ମ୍ୟାଗି ବନେଇ ଦେଇଛି ମୋ ପାଇଁ ଆଉ ବୋଉ, ଆମେ ସମସ୍ତେ ଦୁଇ ଜଣ ଯାକ ମିଶିକି ଖାଇବୁ। ଆଉ ଇଏ ହେଉଛି ଆମର ଭଜା ହେଇଛି ସକାଳୁ, ଆଉ ବୋଉଙ୍କର ଅଳ୍ପ କିଛି ପଖାଳ। ଆଉ ଆଜି ମୁଁ ମ୍ୟାଗି ସହ ମୁଢ଼ି ବି ଖାଇବି। ଦେଖନ୍ତୁ, ମୁଁ ମୁଢ଼ି ବି ଧରିକି ଆସିଛି। ମ୍ୟାଗି ସହ ମୁଢ଼ି ଖାଇକି ଥରେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ ଆମ ବୋଉ। ଆଉ ଇଏ ତ ବଢ଼ିଆ ଭଜା ହେଇଛି ପୁରା, କଦଳୀ, ଆଳୁ, ବିନ୍ସ ଆଉ ଛୁଇଁ ପକେଇକି ପୁରା ପଲମରେ ଭଜା ହେଇଛି। ପଲମ ଭଜା ତ ବହୁତ ଟେଷ୍ଟ ଲାଗିଥାଏ। କିଏ ଖାଇବେ ମୋ ସହ ମୁଢ଼ି କି ମ୍ୟାଗି? ଦେଖନ୍ତୁ, ମୁଢ଼ି ଆଉ ମ୍ୟାଗି। ଦେଖନ୍ତୁ, ଆମର ଚୁଲିରେ କିଛି କାମ ନାହିଁ, କିନ୍ତୁ ଆମ ବୋଉ ନିଆଁ ଜାଳିକି ଆମର ଗୋଟେ ବାଇଗଣ, ଆଳୁ, ସାରୁ ଆଉ ଟମାଟର ପୋଡ଼ିଛନ୍ତି। ଦେଖିପାରୁଥିବେ, ଚୁଲିରେ ପୁରା ବୋଉ ଆଳୁ, ସାରୁ, ଟମାଟୋ, ବାଇଗଣ ପୋଡ଼ି ଦେଇଛନ୍ତି ଆଉ ଆଳୁ ସାରୁ ପୋଡ଼ୁଛନ୍ତି। ବାପାଙ୍କର ଟିକେ ଇଚ୍ଛା ହେଲା ତ ପୋଡ଼ା ଖାଇବା ପାଇଁ, ତ ବୋଉ ବାହାରି ପଡ଼ିଲେ ନିଆଁ ଲଗେଇ ପୋଡ଼ିବା ପାଇଁ। ଦେଖୁଥିବେ, ତା ଉପରେ ଜାଳିକି କରୁଛ, ପୋଡ଼ିଯିବ ମ। ସବୁ ଶେଷ। ଲୁଗାପଟା ତୋଳିକି ସବୁ ଆଣିଲେ। ଏଠି ଖୁସି ଓହ୍ଲେଇ ଖାଉଛନ୍ତି କ'ଣ ଖଟା। ଦେଖନ୍ତୁ, ଖୁସି ଓହ୍ଲେଇ ଖଟା ଖାଉଛନ୍ତି। ଛୁଆମାନଙ୍କ ପାଠପଢ଼ା ଆଜି ଦେଖି ମୁଁ ବହୁତ ଖୁସି। ପୁରା ସାଇଲେଣ୍ଟ ଆମ ପିଲାମାନେ ଆଜି। ଆମ ଶୁଭ ଯେଉଁ ଭଳିଆ ଦୁଷ୍ଟ, ଆଜି ବି ପୁରା ସାଇଲେଣ୍ଟ ବସି ଯାଇଛନ୍ତି। ଯାଉ, ଶୁଭଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବୁବେଳେ ଏମିତି ମନ ଦେଇ ପାଠ ପଢ଼ନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଦେଖନ୍ତୁ, ଆମର ଏବେ ଖାଇବା ରେଡ଼ି। ଇଏ ହେଉଛି ଆମର ସନ୍ତୁଳା, ଇଏ ହେଉଛି ଆମର ଭଜା, ଇଏ ଭାତ, ଇଏ ହେଉଛି ଚକଟା। ବୋଉଙ୍କର ଏଠି ବାଇଗଣ ଚକଟା ଅଲଗା। ଆମ ବୋଉ ଦେଖନ୍ତୁ, ବୋଉ ଦେଖନ୍ତୁ। ଆମେ ଏବେ ବସି ପଡ଼ିଲୁ ଦୁଇ ଜଣ ଯାକ, ପୁରା ଆରାମସେ ଖାଇଦେବୁ। ଆମ ବୋଉ ତାଙ୍କର ଗୋଟେ ଅଲଗା ବାଇଗଣ ଚକଟା କରୁଛନ୍ତି। ଦେଖିପାରୁଥିବେ, ଆମ ଖାଇବା ପୁରା ମନ ଭରି ଖିଆ ହବ ଖାଇବା।
ବାଇଗଣ ଖାଉନୁ ଆଉ।
ହଁ ପରା।
Hi friends, good evening all of you. ଆସିଗଲି ମୁଁ ଲିଟୁ। ସନ୍ଧ୍ୟା ଟାଇମ୍ରେ କାମ ସରିଯାଇଛି, ଏବେ ରୋଷେଇବାସ ଟାଇମ୍ ଆସି ପହଞ୍ଚି ଯାଇଛି। ତ ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ ରୋଷେଇ କରୁଛି, ରୋଷେଇ ପରେ ଯାହା କରିବା। ଏବେ ଚାଲନ୍ତୁ ଟିକେ ମ୍ୟାଗି କରି ଖାଇଦେବା। ତ ମ୍ୟାଗି ଏବେ କରିଦେବା କ'ଣ, ମ୍ୟାଗି ମୁଁ ଅଲରେଡ଼ି ବନେଇ ସାରିଲିଣି। ଚାଲନ୍ତୁ, ମ୍ୟାଗି ବନେଇକି ପୁରା ଧରିକି ଥୋଇଛି, ଟିକେ ଖାଇବେ ଆସନ୍ତୁ। ମ୍ୟାଗି ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଇବା ଆଉ ଲେଟ୍ କରିବାନି। ଆପଣମାନେ ସନ୍ଧ୍ୟାରେ କ'ଣ ଖାଉଛନ୍ତି? ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଦେଖନ୍ତୁ, ଭାତ, ସନ୍ତୁଳା, ତା ସାଙ୍ଗରେ କୋବି ଭଜା, ତିନିଟା ଆଇଟମ୍ ଆମର ହେଇଛି। ତ କାହାର ଫେଭରାଇଟ୍? ମୋର ତ ସନ୍ତୁଳାକୁ କ'ଣ କଦଳୀ ଭଜା, ଦୁଇଟା ଭାରି ଫେମସ୍।
ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗେ, ଆସନ୍ତୁ ଆଉ ମିଶିକି ଖାଇବା ଆଉ।
ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଆମର ରାତି ଟାଇମ୍ ପ୍ରାୟ ହେଇଯାଇଛି। ବୋଉଙ୍କର ମୋର ଆଜି ଉପମା ବନେଇ ଖାଉଛୁ। ବାପା ଆଜି ଆମର ଖାଇବେନି, ତ ଆମେ ଦୁଇ ଜଣ ଯାକ ଏବେ ଉପମା ଖାଇବୁ। ବୋଉ ଇଆଡ଼େ ତାଙ୍କ ପୁଅମାନଙ୍କ ସହ କଥା ହେଉଛନ୍ତି। ଖାବୁ?
ଖା।
ବୋଉ ଆମର ଚାମଚରେ ଖାଇବେନି କି କାହା ଗ୍ଲାସ୍ରେ ପାଣି ପିଇବେନି। ଦେଖନ୍ତୁ, ସେଥିପାଇଁ ହାତରେ ଖାଉଛନ୍ତି। ଚାମଚ ବି ସେ ପାଟିରେ ପୁରଉନାହାନ୍ତି। ତାଙ୍କର ଗ୍ଲାସ୍ ଅଲଗା, ତାଙ୍କର କଂସା ଅଲଗା, ତାଙ୍କର ସବୁ ଅଲଗା ଅଲଗା। ସେ ଭଲ ପାଆନ୍ତିନି କାହା କଂସା ତାଟିଆରେ ଖାଇବା ପାଇଁ କି କାହା ଗ୍ଲାସ୍ରେ ପାଣି ପିଇବା ପାଇଁ। ତ ଚାମଚରେ ବି ସେଥିପାଇଁ ଖାଉନାହାନ୍ତି ଆମ ବୋଉ, ତାଙ୍କର ହାତରେ ଖାଇ ଦେଉଛନ୍ତି। ମୁଁ ଆଣିକି ଚାମଚ ଧୋଇକି ରଖିଲି, କିନ୍ତୁ ସେ ଖାଉନାହାନ୍ତି। ଆମର ଦେଖନ୍ତୁ, ଥୁଆ ହେଇଛି।
ଚାମଚରେ ମୁଁ ଖାଇବିନି।
ହଉ, ଯାହାର ଯାହା ପସନ୍ଦ। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଗରମ ଗରମ, ନହେଲେ ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। Okay, bye bye, good night. ତ ବୋଉ ବାଏ କହିଦିଅ, ବାଏ।
ବାଏ କହୁଛି ମୋର ବୁଲିବାକୁ।